ସିବିଏସ୍ଇ ପରୀକ୍ଷା ତାରିଖ ଘୋଷଣା ହେବା ପରେ ଏବେ ଚିନ୍ତାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ରାଜ୍ୟ ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ପିଲାମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କି କରୋନା କାଳରେ ଯେତେବେଳେ ସ୍କୁଲ ଆରମ୍ଭ ହୋଇପାରିନି, ସେମାନଙ୍କର ପାଠପଢ଼ା ସ୍ୱାଭାବିକ ହୋଇପାରିନି, କେବଳ ଅନଲାଇନରେ ହିଁ ସେମାନେ ପାଠ ପଢୁଛନ୍ତି, ସେ ସମୟରେ ହାତରେ ବର୍ତ୍ତମାନ 4 ମାସ ସେମାନଙ୍କର ରହିଛି। ପରୀକ୍ଷା କେମିତି ଦେବେ ଏବଂ ସେ ନେଇକି ବ୍ୟବସ୍ଥା କ'ଣ କେମିତି କରାଯାଉଛି, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି ବର୍ତ୍ତମାନ ତାରିଖ ଘୋଷଣା ହେବା ପରେ। ଏହାକୁ ନେଇ ରହିଛି ଆମର ସ୍ବତନ୍ତ୍ର ଆଲୋଚନା ଆଜିର ତାରିଖ ପରେ ବି ଦ୍ବନ୍ଦ। ତେବେ ସିବିଏସ୍ଇ ପରୀକ୍ଷା ତାରିଖ ଘୋଷଣା ହୋଇସାରିଛି। ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ଯେଉଁ ଘୋଷଣା ରହିଛି ସେହି ଘୋଷଣା ହିସାବରେ ମାର୍ଚ୍ଚ 1ରୁ ସିବିଏସ୍ଇର ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ ଏବଂ ଥିଓରି ପରୀକ୍ଷା ଯାହା ରଖାଯାଇଛି ମେ 4ରୁ ଜୁନ୍ 10 ଯାଏ ଥିଓରି ପରୀକ୍ଷା କରାଯିବ। ତେବେ ପିଲାଙ୍କ ହାତରେ ବର୍ତ୍ତମାନ 4 ମାସ ରହିଲା ଏବଂ 4 ମାସ ମଧ୍ୟରେ ପିଲାମାନେ କେମିତି କ'ଣ ପଢ଼ାପଢ଼ି କରିବେ, କେମିତି ପରୀକ୍ଷା ପାଇଁ ପ୍ରିପେୟାର ହେବେ, ତାହା ଗୋଟେ ବର୍ତ୍ତମାନ ସେମାନଙ୍କର ପାଇଁ ଚିନ୍ତାର ବିଷୟ। ଯେହେତୁ କରୋନା କାଳରେ ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, ସମସ୍ତ କୋଚିଂ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି, ପିଲାମାନଙ୍କୁ କେବଳ ଗୋଟିଏ ଭରସା, ଗୋଟିଏ ସାହାରା ଅଛି ଅନଲାଇନ୍ ପାଠପଢ଼ା। କିନ୍ତୁ ଅନଲାଇନ୍ ପାଠପଢ଼ା କେତେ ଦୂର ସେମାନଙ୍କୁ ସଫଳତା ଦେଇପାରିବ ବର୍ତ୍ତମାନର ସ୍ଥିତିରେ, ତାହା ଗୋଟିଏ ଅଭିଭାବକ ଏବଂ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଭାବ ସୃଷ୍ଟି କରୁଛି। କେବେ ସ୍କୁଲ ଖୋଲିବ, କେବେ ପାଠପଢ଼ା ଆରମ୍ଭ ହେବ, ଯେହେତୁ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏନେଇକି ସୂଚନା ଦେଇସାରିଛନ୍ତି, ଶିକ୍ଷାମନ୍ତ୍ରୀ ମଧ୍ୟ ଏନେଇ ସୂଚନା ଦେଇସାରିଛନ୍ତି ବର୍ତ୍ତମାନ ଯେ ସେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ସ୍କୁଲ ଖୋଲିବା, ପରୀକ୍ଷା କିପରି କରାଯାଇପାରିବ ସେ ସବୁ ନେଇକି ନିଷ୍ପତ୍ତି ନିଆଯିବା ବାକି ଅଛି। ଖାଲି ତାରିଖ ଘୋଷଣା ହୋଇଛି, ସବୁ ନେଇ ନିଷ୍ପତ୍ତି ନିଆଯିବା ବାକି ଅଛି। ସେଥିପାଇଁ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, ଅଭିଭାବକଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହୁଛି। ଏନେଇକି ଅଧିକ ଆଲୋଚନା କରିବା ମୋ ସହିତ ଅତିଥିମାନେ ଅଛନ୍ତି, ଶିକ୍ଷାବିତ୍ ଯୁଗଳ ମହାନ୍ତି ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ପ୍ରୀତିଶ ଆଚାର୍ଯ୍ୟ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ଟିକେ ଆରମ୍ଭ କରିବା ଆଲୋଚନାକୁ। ବର୍ତ୍ତମାନ ପରୀକ୍ଷା ତାରିଖ ଘୋଷଣା ହୋଇଗଲା, ଯଦି ଦେଖିବା ଥିଓରି ପରୀକ୍ଷା ମେ 4ରୁ ଆରମ୍ଭ ହେବ, ଜୁନ୍ 10 ପର୍ଯ୍ୟନ୍ତ ଚାଲିବ, କିନ୍ତୁ ପିଲାଙ୍କ ହାତରେ ଆଉ ବେଶୀ ସମୟ ନାହିଁ, 4 ମାସ ରହିଲା। 4 ମାସରେ କେବେ ସ୍କୁଲ ଖୋଲିବ, କେବେ ସେମାନଙ୍କର ପାଠପଢ଼ା କମ୍ପ୍ଲିଟ୍ ହେଇପାରିବ, କିମ୍ବା କେବେ ସେମାନଙ୍କର ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି ପରୀକ୍ଷା ପୂର୍ବରୁ ଯେଉଁ ସବୁ ପ୍ରଶ୍ନ ରିଲେଟେଡ୍ ଯେଉଁ ସବୁ ଦ୍ୱନ୍ଦ୍ୱ ରହିଛି ସେସବୁର କ୍ଲାରିଫିକେସନ ହୋଇପାରିବ, ତାକୁ ନେଇକି ମଧ୍ୟ ଚିନ୍ତାରେ ବର୍ତ୍ତମାନ ଅଭିଭାବକ ଓ ପିଲା। କ'ଣ ବର୍ତ୍ତମାନ ଆପଣ ବର୍ତ୍ତମାନ ଏ ସ୍ଥିତିକୁ କେମିତି ଦେଖୁଛନ୍ତି?
ଆମର ମାନ୍ୟବର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର କ୍ୟାବିନେଟ୍ ଶିକ୍ଷାମନ୍ତ୍ରୀ ଯେଉଁ ଡେଟ୍ ଆନାଉନ୍ସ କରିଛନ୍ତି, ସେ କହିଛନ୍ତି ଯେ ମାର୍ଚ୍ଚ 1ରୁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ସବୁ କରିବା ଲାଗି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପିଲାମାନେ ସ୍କୁଲକୁ କେହି ଯାଇନାହାନ୍ତି କିମ୍ବା ପ୍ରାକ୍ଟିକାଲ ଏକ୍ଜାମିନେସନ୍ ହେଇନାହିଁ, ପ୍ରାକ୍ଟିକାଲ କ୍ଲାସ୍ ଜମା କରାଯାଇନାହିଁ। ତେଣୁ ପିଲାମାନେ ସେ ବିଷୟରେ ଟୋଟାଲି ଅଜ୍ଞ ଅଛନ୍ତି, ସେମାନେ ଜାଣିନାହାନ୍ତି ଯେ କ'ଣ ପ୍ରାକ୍ଟିକାଲ କରିବେ, କେମିତି କରାଯିବ। ସେଥିଲାଗି ନିଶ୍ଚୟ ଆମକୁ ମିନିମମ୍ ଜାନୁଆରୀରୁ, ଜାନୁଆରୀ ମାସ ତ ହେଇଗଲାଣି, କିନ୍ତୁ ଯଦି ହେବ ଆ ଭିତରେ ସ୍କୁଲକୁ ଖୋଲିବାକୁ ପଡ଼ିବ ଏବଂ ପିଲାମାନଙ୍କୁ ଫେଜ୍ ୱାଇଜ୍ ଡାକି ପିଲାମାନଙ୍କୁ ପ୍ରାକ୍ଟିକାଲ କ୍ଲାସ୍ କରାଇବାକୁ ପଡ଼ିବ। ତା ସାଙ୍ଗେ ସାଙ୍ଗେ ଥିଓରି କ୍ଲାସ୍ ବି ନିଶ୍ଚୟ କରିବାକୁ ପଡ଼ିବ। ପିଲାମାନଙ୍କୁ ସେମାନଙ୍କୁ ତାଙ୍କର ଏକ୍ଜାମିନେସନ୍ ପାଇଁ ତାଙ୍କୁ ଏକ୍ଜାମ୍ ଓରିଏଣ୍ଟେଡ୍ କୋଚିଂ ଦିଆଯାଉ, ପ୍ରାକ୍ଟିସ୍ କରାଯାଉ, କ୍ଲାସ୍ରେ କିଛି ଡିସ୍କସନ୍ କରାଯାଉ। ମିନିମମ୍ ଯେତିକି ଯେଉଁ 70% ସିଲାବସ୍ ରହିଲା ତାକୁ ତା ଦେହରୁ କେମିତି କୋଶ୍ଚିନ୍ ଆସିବ, କେମିତି ପ୍ରିପାରେସନ୍ କରିବେ, ସେ ବିଷୟରେ ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକମାନେ, ଏସବୁ ସରକାର ନିଶ୍ଚୟ ପଦକ୍ଷେପ ନେବା ଦରକାର। ତାଦ୍ୱାରା ପିଲାମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହୁଛି ସେ ଦ୍ୱନ୍ଦ୍ୱ ଆଉ ରହିବ ନାହିଁ ଏବଂ ପିଲାମାନେ ମନ ତାଙ୍କର ଗୋଟେ ସ୍ଥିର ମନରେ ସେମାନେ ନିଜକୁ ପ୍ରିପେୟାର କରିନେବେ, ମେଣ୍ଟାଲି ସେମାନେ ପ୍ରିପେୟାର କରିନେବେ ଯେ ଆମେ ଏଇ ପରୀକ୍ଷା ଦେବୁ, ଏମିତି ପରୀକ୍ଷା ଦେବୁ। ତେଣୁ ମୋର କହିବା କଥା, ବର୍ତ୍ତମାନ ସିବିଏସ୍ଇ ଏସବୁ ଜିନିଷ କ୍ଲିୟର କରିବା କଥା, ସରକାର ମଧ୍ୟ ଏଇ ଆମର ଓଡ଼ିଶା ସରକାର ଏଇ ବିଷୟରେ ମଧ୍ୟ ସବୁ ଜିନିଷ କ୍ଲିୟର କରିଦେବା ଦରକାର। ନହେଲେ ଏ ବହୁତ ଅସୁବିଧାରେ ପିଲାମାନେ ପଡ଼ିବେ ଏବଂ ପିଲାମାନଙ୍କର ଭବିଷ୍ୟତ ନିଶ୍ଚୟ କ୍ଷତି ହେବ।
ଆଚ୍ଛା ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ମଧ୍ୟ ଘୋଷଣା କରାଯାଇଛି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ 214ଟି ଆଦର୍ଶ ବିଦ୍ୟାଳୟ ଅଛି, ସେଥିରେ ବି ଛାତ୍ରଛାତ୍ରୀ ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ଦେବେ। ବର୍ତ୍ତମାନ ଯେହେତୁ ସିବିଏସ୍ଇ ଢାଞ୍ଚାରେ ସେମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ଏବଂ ଏହି କରୋନା କାଳରେ ସ୍କୁଲ ଖୋଲିନି, ପିଲାଙ୍କର ଥିଓରି ପ୍ରାକ୍ଟିକାଲ ନେଇକି ମଧ୍ୟ ଗୋଟେ କନଫ୍ୟୁଜନ ରହୁଛି, କେମିତି କ'ଣ ହେବ ପରୀକ୍ଷା, ଆଦର୍ଶ ବିଦ୍ୟାଳୟର ପିଲାମାନେ କେତେ ଦୂର ଉପକୃତ ହୋଇପାରିବେ, ଆପଣଙ୍କୁ କ'ଣ ଲାଗୁଛି?
ପ୍ରଥମେ ଯୋଉ ପରୀକ୍ଷାର ତାରିଖ ଘୋଷଣା ହେଲା, ତାର ପୂର୍ବରୁ ହେବା କଥା ଥିଲା ଯେ ସ୍କୁଲ କେବେ ଖୋଲା ହେବ। ଆଉ ସ୍କୁଲ ନ ଖୋଲିକିରି ପାଠ ପଢା ରେଗୁଲାର ମୋଡରେ ନ ହେଇକିରି ଯଦି ପରୀକ୍ଷା ହେବ ତାହେଲେ ପିଲାମାନେ ଅସୁବିଧାରେ ପଡ଼ିବେ। ଯୋଉଟା ପ୍ରାକ୍ଟିକାଲ ହେବା କଥା ଆଦୌ ହେଇପାରି ନାହିଁ। ଦଶମ ଶ୍ରେଣୀ, 12th ଶ୍ରେଣୀର ସାଇନ୍ସ ପିଲାଙ୍କର ଯୋଉ ପ୍ରାକ୍ଟିକାଲ କଥା ରହିଛି, ପୁଣି ଅନଲାଇନରେ ଯୋଉ ପାଠ ହେଇଛି ତାକୁ ଯଦି ଆମେ ଭାବି ନେବେ, ସିବିଏସ୍ଇ ଭାବି ନେବେ ଯେ ଏଇଟା ହିଁ ଠିକ ବିକଳ୍ପ ଥିଲା ଆଉ ସେଥିରେ ପାଠପଢ଼ା ହେଇଗଲା, ଆଉ ପିଲାଙ୍କର ନୂଆ କିଛି ସମସ୍ୟା ସୃଷ୍ଟି ହେବ ନାହିଁ ପାଠ ଯୋଉ କୋର୍ସ କଭରେଜକୁ ନେଇକିରି, ସେଟା ଭୁଲ ଧାରଣା। ପିଲାମାନେ ଆଶା କରୁଥିଲେ ଯେ ତାଙ୍କର ଯୋଉ ଅନଲାଇନରେ ଯୋଉ ପାଠ ପଢ଼ା ହେଇଛି ତାକୁ ନେଇକିରି ଆହୁରି ବିଶେଷ ଭାବରେ ଭଲ ଭାବରେ ତାଙ୍କର ଶିକ୍ଷକଙ୍କ ଠାରୁ ଫିଡବ୍ୟାକ୍ ନେବାର ଥିଲା, ବୁଝିବାର ଥିଲା। ଆଉ ସେଇ ସ୍ଥିତିରେ ଏଇ ଯୋଉ ପରୀକ୍ଷା ଘୋଷଣା, ମୁଁ କହୁଛି ପରୀକ୍ଷା ଘୋଷଣା ପୂର୍ବରୁ ସ୍କୁଲ ଖୋଲା ହେବାର ଘୋଷଣା ଆବଶ୍ୟକତା ଥିଲା, ସେଟା ହେଇପାରିନାହିଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା କହିଛନ୍ତି ଆପଣ, ସେମାନେ CBSE ପ୍ୟାଟର୍ନରେ ପରୀକ୍ଷା ଦିଅନ୍ତି, କିନ୍ତୁ ମୁଁ ତାଠାରୁ ଆହୁରି ଆଗକୁ ଯିବି। CBSE ଯଦିଓ ଗୋଟିଏ ବୋର୍ଡ, ତାହେଲେ ତାପରେ ସବୁ ରାଜ୍ୟ ଗୁଡ଼ିକ CBSEର ନିର୍ଦ୍ଦେଶକୁ, CBSEର ଯୋଉ ପରୀକ୍ଷାର ଡେଟ୍କୁ ହଉ କି ପରୀକ୍ଷା ଫଳର ଡେଟ୍କୁ ନେଇ ସେମାନେ ଅପେକ୍ଷା କରିଥାନ୍ତି। ଏବେ ସେମାନଙ୍କୁ ମଧ୍ୟ ଡେଟ୍ ଘୋଷଣା କରିବାକୁ ପଡ଼ିବ, କାରଣ ଯଦି ଏକା ସାଙ୍ଗରେ ରେଜଲ୍ଟ ନ ବାହାରିଲା, ସେ ଆଖାପାଖି 5-7 ଦିନର ଏପଟ ସେପଟ ହେଲେ ଚଳିବ। ଯଦି ସେଇ ସମୟରେ ପରୀକ୍ଷା ନ ବାହାରିଲା, ପୁଣି ଯେମିତି ପରବର୍ତ୍ତୀ ଯୋଉ ଉଚ୍ଚଶିକ୍ଷା ପାଇଁ ସେମାନଙ୍କର ପୁଣି ତାଳମେଳ ରହେ ନାହିଁ, ଓଡ଼ିଶା ପିଲା ପଛରେ ପଡ଼ିଯିବେ ଆଉ ଅନ୍ୟ ରାଜ୍ୟ ଗୁଡ଼ିକ ପଛରେ ପଡ଼ିଯିବେ କି ଆଗରେ ରହିଯିବେ, ସେଟା ଠିକ ହୁଏ ନାହିଁ। ସେଇ ସ୍ଥିତିରେ ମୁଁ କହୁଛି ଯେ ପରୀକ୍ଷା ଡେଟ୍ ପୂର୍ବରୁ ପଢ଼ା ହେବାର ଡେଟ୍ ଘୋଷଣା କରାଯିବାର ଆବଶ୍ୟକତା ଥିଲା। ପଢ଼ା ହେବାର ଡେଟ୍ ପରେ ପଢ଼ା ରେଗୁଲାରଲି ଚାଲିଲା ପରେ ଅନ୍ତତଃ 5 ମାସ, ମୁଁ କହିବି 5.5 ମାସ ପାଠ ପଢ଼ା ରେଗୁଲାର ମୋଡରେ ହେବ, ତାପରେ ଯାଇ ପରୀକ୍ଷା ହେବା କଥା।
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଅନଲାଇନ୍ ପାଠପଢ଼ା କଥା ଆମେ କହୁଛେ, ଅନଲାଇନରେ କେତେ ଦୂର ପାଠପଢ଼ା ଦ୍ୱାରା ଉପକୃତ ହେଉଛନ୍ତି ଛାତ୍ରଛାତ୍ରୀ, ବିଗତ କିଛି ମାସ ହେଲାଣି ଆମେ ସମସ୍ତେ ଦେଖିଛେ ଏବଂ ପିଲାମାନଙ୍କ ଦ୍ୱନ୍ଦ୍ୱ ରହିଲେ ମଧ୍ୟ ସେଟା ପ୍ରପର ୱେରେ କ୍ଲାରିଫିକେସନ ହୋଇପାରୁନି। ବେଳେବେଳେ ପିଲାଙ୍କ ଭିତରେ ସେଇ ଦ୍ୱନ୍ଦ୍ୱଟା ରହିଯାଉଛି, କାହିଁକିନା ଯେମିତି କ୍ଲାସରୁମ୍ ଷ୍ଟଡିଜ୍ ସେମାନଙ୍କର ରହୁଥିଲା, ତାଠାରୁ ଅନଲାଇନ୍ ଷ୍ଟଡିଜ୍ ବହୁତ ଡିଫରେନ୍ସ ଅଛି ଏବଂ ଅଭିଭାବକମାନେ ମଧ୍ୟ ସେ ନେଇକି ଚିନ୍ତାରେ ପଡ଼ିଛନ୍ତି କି ଅନଲାଇନ୍ ପାଠ୍ୟକ୍ରମ କେତେ ଦୂର ସହାୟକ ହେବ ପିଲାକୁ ପରୀକ୍ଷାରେ ଆପିୟର କରିବା ପାଇଁ। ଆପଣଙ୍କୁ ବି ଲାଗୁଛି କି ପରୀକ୍ଷା ତାରିଖ ଘୋଷଣା ହେବା ପୂର୍ବରୁ ପାଠପଢ଼ା ନେଇକି କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ଥିଲା?
ନିଶ୍ଚୟ, ଆମର ପ୍ରୀତିଶ ସାର୍ ଯାହା କହିଲେ, ନିଶ୍ଚୟ ସ୍କୁଲ ଖୋଲିବା ତାରିଖଟା ଆଗ ଡିକ୍ଲେୟାର କରିବାର ଥିଲା, କାହିଁକିନା ଅନଲାଇନ୍ ପାଠପଢ଼ା ଇଏ ଜଷ୍ଟ କ୍ଲାସରୁମ୍ ପାଠପଢ଼ାର ବିକଳ୍ପ ନୁହେଁ। ଯେହେତୁ ଯେମିତି ଆମେ ଭଗବାନ ଠାକୁରଙ୍କ ପାଖରେ ଭୋଗ ଲଗାଉ, ଠାକୁର କିନ୍ତୁ ଭୋଗ ଖାଆନ୍ତି ନାହିଁ, ଇଏ ସେଇ ରକମ ଜିନିଷ। ଅନଲାଇନରେ ପିଲା କ'ଣ ବୁଝୁଛି, କ'ଣ ନ ବୁଝୁଛି, କେହି ତାର ଆକାଉଣ୍ଟ ନେଉନାହାନ୍ତି। କିନ୍ତୁ ଅଫଲାଇନରେ କ୍ଲାସରୁମ୍ରେ ପିଲାକୁ ଡାଇରେକ୍ଟ ଟିଚର ସାଙ୍ଗରେ ପିଲା ନିଜେ ଇଣ୍ଟରାକ୍ଟ କରେ ଏବଂ ପଢ଼େ, ବୁଝେ। ଯେଉଁଠି ଯାହା ଅସୁବିଧା ଥାଏ ପିଲା ଟିଚର ତାକୁ କ୍ଲାରିଫାଏ କରନ୍ତି। ତେଣୁ ଅନଲାଇନ୍ ପାଠପଢ଼ାଟା ସଫିସିଏଣ୍ଟ ନୁହେଁ ଏଇ ପରୀକ୍ଷା ଦେବା ଲାଗି। ଯେହେତୁ ଏଇଟା ସଫିସିଏଣ୍ଟ ନୁହେଁ, ଆମକୁ ନିହାତି କମ୍ରେ 3 ମାସ କ୍ଲାସରୁମ୍ ଟିଚିଂ ରହିବା ଦରକାର। 3 ମାସ କ୍ଲାସରୁମ୍ ଟିଚିଂ ହେଲେ ପିଲା କିଛି ନା କିଛି ଗ୍ରହଣ କରିପାରିବେ ଏବଂ ସେମାନେ ନିଜକୁ ପ୍ରିପେୟାର କରିପାରିବେ CBSE examination ପାଇଁ। ତା ଦ୍ୱାରା ସେମାନେ ତାଙ୍କର ଯେଉଁ ଆଶା ରଖିଛନ୍ତି, କିଏ କେତେ ପରସେଣ୍ଟ ମାର୍କ ରଖିପାରିବେ, କେମିତି କ'ଣ କରିପାରିବେ, ସେଥିଲାଗି ସେମାନେ କରିପାରିବେ। ଅଦରୱାଇଜ୍ ଏଇଟା ସକ୍ସେସଫୁଲ୍ ହେବ ନାହିଁ। ଅନଲାଇନ୍ ପାଠପଢ଼ାଟା ସଫିସିଏଣ୍ଟ ନୁହେଁ, ଇଏ ତାର ବିକଳ୍ପ ନୁହେଁ।
ଆଉ ଅନଲାଇନ୍ ପାଠପଢ଼ା କଥା ଯେଉଁ କଥା କୁହାଯାଉଛି ଶ୍ରୀଯୁକ୍ତ ମହାନ୍ତି, ସବୁ ସ୍ଥାନରେ ଯେ ଅନଲାଇନ୍ର ସୁବିଧା ପିଲାଙ୍କ ପାଖରେ ପହଞ୍ଚିଛି ସେଇଟା ବି ନୁହେଁ। କେତେ ଗୁଡ଼ିଏ ସ୍ଥାନରେ ନେଟ୍ ପ୍ରୋବ୍ଲେମ୍ ରହୁଛି, ପିଲାମାନେ ଠିକ୍ରେ ତାଙ୍କର ପାଠପଢ଼ାକୁ କଣ୍ଟିନ୍ୟୁ କରିପାରୁନାହାନ୍ତି। ବିଶେଷ କରି ଯଦି ଆଦର୍ଶ ସ୍କୁଲ କଥା କହିବା ଶ୍ରୀଯୁକ୍ତ ମହାନ୍ତି, ଆଦର୍ଶ ସ୍କୁଲ ଯେମିତି ସବୁ ବ୍ଲକରେ ଇଂଲିଶ ମିଡିୟମ ସ୍କୁଲର ଗୋଟେ ବିକଳ୍ପ ହିସାବରେ କରାଯାଇଛି, ପିଲାମାନଙ୍କୁ ଆଉ ଟିକେ ଡେଭଲପ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି ପିଲାମାନଙ୍କର ବିକାଶ ପାଇଁ ଏବଂ CBSE ଢାଞ୍ଚାରେ ସେଠାରେ ପରୀକ୍ଷା କରାଯାଉଛି। ପ୍ରତି ବ୍ଲକରେ ଯେ ନେଟ୍ର ପ୍ରୋବ୍ଲେମ୍ କିଛି ନଥିବ, ସେମାନେ ସୁରୁଖୁରୁରେ ଅନଲାଇନରେ ଘରେ ବସିକି ପାଠ ପଢ଼ି ପାରୁଥିବେ, ତାହା ଆପଣଙ୍କୁ ଲାଗୁଛି?
ନା, ମୁଁ ତ ଏଥିରେ ସହମତ ନୁହେଁ, କିନ୍ତୁ ଯାହା ଷ୍ଟାଟିଷ୍ଟିକ୍ସ କହୁଛି, ଆରାଉଣ୍ଡ 33% ପିଲା ଅନଲାଇନରେ ପାଠ ପଢ଼ି ପାରୁଛନ୍ତି ଆଉ 67% ପିଲା ପାଠ ପଢ଼ି ପାରୁନାହାନ୍ତି। କାହିଁକିନା ସବୁ ଜାଗାରେ ଏଇ ନେଟୱାର୍କ ଫଙ୍କସନିଂ କରୁନାହିଁ ଏବଂ ସବୁ ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ଖାଲି ସହରର ପିଲା ସେମାନେ ନୁହନ୍ତି, ସେମାନେ ବହୁତ ମଫସଲ ପିଲାମାନେ, ରିମୋଟ ଏରିଆ ପିଲାମାନେ ବି ପଢ଼ୁଛନ୍ତି। ସେମାନେ ବର୍ତ୍ତମାନ ଯେହେତୁ ତାଙ୍କ ଘରେ ରହୁଛନ୍ତି, ତାଙ୍କ ଘର ମଫସଲ ଏରିଆରେ ଅଛି, ଯେଉଁଠିକି ନେଟ୍ର ସୁବିଧା ନାହିଁ, ଇଭିନ୍ କେତେକ ଜାଗାରେ ଇଲେକ୍ଟ୍ରିସିଟି ବି ନାହିଁ ଏବଂ କେତେକ ଲୋକଙ୍କ ପାଖରେ ଏଇ ଯେଉଁ ସ୍ମାର୍ଟଫୋନ୍ ଯେଉଁଟା ଆମେ କହୁଛେ, ସେ ଯେଉଁଥିରେ ଅନଲାଇନ୍ ପାଠପଢ଼ା ହେଉଛି, ସେ ଫୋନ୍ ବି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନାହିଁ। ତେଣୁ ଆଦର୍ଶ ବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ବହୁତ କ୍ଷତି ସହିବେ ବୋଲି ମୁଁ ଭାବୁଛି। କାହିଁକି ନା ସେମାନଙ୍କର ଅନଲାଇନରେ କେତେ ପାଠ ପଢ଼ା ହେଇଛି ସେ ବିଷୟରେ କିଛି ଏପର୍ଯ୍ୟନ୍ତ ଇଏ ନାହିଁ। ସେମାନେ ସିବିଏସ୍ଇ ଅଣ୍ଡରରେ ପରୀକ୍ଷା ଦେବେ, ସିବିଏସ୍ଇ କରିକୁଲମରେ ପାଠ ପଢ଼ିବେ, କିନ୍ତୁ ତାଙ୍କୁ ସେଇ ଅନୁସାରେ ପ୍ରିପାରେସନ୍ କରାଯାଇଛି କି ନାହିଁ ସେ ବିଷୟରେ କିଛି ଏପର୍ଯ୍ୟନ୍ତ ଖବର ଆମେ ଜାଣିନାହୁଁ। ତେଣୁ ସେଥିଲାଗି ଆମେ କହିବାକୁ ଚାହୁଁ ଯେ ସ୍କୁଲ ଖୋଲାଯାଉ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ସ୍କୁଲ ଖୋଲାଯାଉ, ଦଶମ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ପିଲାମାନଙ୍କୁ ସ୍କୁଲକୁ ଡକାଯାଉ ଏବଂ ତାଙ୍କୁ ନିହାତି କମରେ 3 ମାସ, ସେଇ ଯେଉଁ 4 ମାସ ସମୟରେ 3 ମାସ ତାଙ୍କୁ ପାଠ ପଢ଼ାଯାଉ ଏବଂ ତାଙ୍କୁ ପ୍ରିପେୟାର କରାଯାଉ କେମିତି ପରୀକ୍ଷା ଦେବେ। ପରୀକ୍ଷା ଦେବା ଲାଗି କୋଶ୍ଚିନ୍ ପ୍ୟାଟର୍ନ ବି ସିବିଏସ୍ଇ ଡିକ୍ଲେୟାର କରୁ। ଆମର ଏ ବର୍ଷ ଯେଉଁ ଗତାନୁଗତିକ ଯେଉଁ କୋଶ୍ଚିନ୍ ପେପର ହୁଏ, ସେ କୋଶ୍ଚିନ୍ ପେପର ନ ହୋଇ କିଛି ନୂତନ ଧରଣର କୋଶ୍ଚିନ୍ ପେପର ହେବା ଦରକାର। ଯେହେତୁ ପିଲାମାନେ ଡିଟେଲ୍ ଷ୍ଟଡି କରିନାହାନ୍ତି କିମ୍ବା ସେଇ ଅନୁସାରେ ପ୍ରିପେୟାର କରିନାହାନ୍ତି, ତାଙ୍କୁ ସେଇ ଅନୁସାରେ ପ୍ରିପେୟାର କରାଯାଉ ଏବଂ କୋଶ୍ଚିନ୍ ତିଆରି ମଡେଲ କୋଶ୍ଚିନ୍ କରି ସିବିଏସ୍ଇ ପିଲାମାନଙ୍କୁ ଦେଉ, ଯାହାଦ୍ୱାରା ପିଲାମାନେ ନିଜକୁ ମାନେ ପ୍ରିପେୟାର କରିପାରିବେ ଏବଂ ମାନସିକ ସ୍ତରରେ ସେମାନେ ଶାନ୍ତି ପାଇବେ, ଯେହେତୁ ସେମାନେ ପରୀକ୍ଷା ଦେବା ଲାଗି। ନହେଲେ ବହୁତ କିଛି ଅସୁବିଧା ହେଇଯିବ ଏବଂ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ।
ବିଲକୁଲ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ଯେହେତୁ ପିଲା ତାଙ୍କର ନିଜ ଭବିଷ୍ୟତର ମୂଳଦୁଆ ଗଢ଼ିବା ପୂର୍ବରୁ ଯେଉଁ ମୁଖ୍ୟ ପରୀକ୍ଷାଟି ଅଛି ସେ ପରୀକ୍ଷାକୁ ଆପିୟର କରିବାକୁ ଯାଉଛନ୍ତି, ତାପରେ ହିଁ ଭବିଷ୍ୟତ ସେମାନଙ୍କର ପ୍ରକୃତ ପକ୍ଷେ ନିର୍ଦ୍ଧାରଣ ହେବ କି କ୍ୟାରିୟର ମାନେ କେଉଁ ଆଡ଼କୁ ଯିବେ ଏବଂ ଭବିଷ୍ୟତକୁ କେମିତି ଗଢ଼ିବାକୁ ଚାହୁଁଛନ୍ତି, ଏଇ ପରୀକ୍ଷାରୁ ହିଁ ସେମାନଙ୍କର ନିର୍ଦ୍ଧାରଣ ହେବ। କେବଳ ଯଦି ଆମେ କହିବା ସିବିଏସ୍ଇ ପରୀକ୍ଷା କଥା, ସିବିଏସ୍ଇ ଆଗରୁ ଗୋଟେ ଧାରଣା ଥିଲା କି ସିବିଏସ୍ଇରେ ଯେଉଁମାନେ ପାଠ ପଢ଼ୁଛନ୍ତି ଅର୍ବାନ କିମ୍ବା ସେମି ଅର୍ବାନ ପିଲାମାନେ ପଢ଼ୁଛନ୍ତି, ଯେଉଁମାନଙ୍କ ପାଖରେ ହୁଏତ ଏତେ ଅସୁବିଧା ନଥିବ ନେଟ୍ ଫ୍ୟାସିଲିଟିଜ୍ର। କିନ୍ତୁ ବର୍ତ୍ତମାନ ଯେଉଁ ଆଦର୍ଶ ସ୍କୁଲକୁ ସେଥିରେ ଇନକ୍ଲୁଡ୍ କରାଯାଇଛି ସିବିଏସ୍ଇ ଢାଞ୍ଚାରେ, ତ ସେଥିରେ ତ ପ୍ରାୟ ରହୁଛନ୍ତି ଗ୍ରାମାଞ୍ଚଳ ପିଲା, ଅର୍ବାନ ସେମି ଅର୍ବାନ ସହ ମିଶି ଅଧିକ ପରିମାଣରେ ରହୁଛନ୍ତି ଗ୍ରାମାଞ୍ଚଳ ପିଲା, ଯେଉଁଠାରେ କି ବର୍ତ୍ତମାନ ମଧ୍ୟ କୌଣସି ସୁବିଧା ପ୍ରାୟତଃ ପହଞ୍ଚି ପାରିନାହିଁ ସେମାନଙ୍କ ପାଖରେ। ତ ଏସବୁ ଭିତରେ କେମିତି କ'ଣ ପରୀକ୍ଷା କଣ୍ଡକ୍ଟ କରାଯିବ, ସରକାର ସେ ନେଇକି କେତେ ଦୂର ପ୍ରସ୍ତୁତି କରିଛନ୍ତି, ପିଲାମାନଙ୍କର ଭବିଷ୍ୟତକୁ କେତେ ଦୂର ସେମାନେ ପ୍ରଶ୍ନବାଚୀ ଭିତରେ ଠିଆ କରାଇବାକୁ ଯାଉଛନ୍ତି, ତାହା ଗୋଟେ ଆପଣଙ୍କୁ ଲାଗୁନି ଗୋଟେ ପ୍ରଳାପ ଭଳିଆ, ପାଗଳର ପ୍ରଳାପ ଟାଇପର ଲାଗୁନି?
ନିଶ୍ଚିତ ରୂପେ ମୁଁ ଯୋଉଟା ଆରମ୍ଭରୁ କହୁଛି ଯେ ପରୀକ୍ଷା ପାଇଁ ତାରିଖ ଘୋଷଣା ହେବା ପୂର୍ବରୁ ପଢ଼ା ପାଇଁ ତାରିଖ ଘୋଷଣା ହେବାର ଥିଲା। ଯୋଉ ଅନଲାଇନ ବ୍ୟବସ୍ଥା ହେଇଥିଲା, ଆମେ ଗୋଟେ ଅନ୍ୟ ବିକଳ୍ପ ନଥିବା ସ୍ଥିତିରେ ଆମେ ଗୋଟେ କାମଚଳା ବ୍ୟବସ୍ଥା କରିଥିଲେ, ଅନଲାଇନ ଯୋଉ ପାଠପଢ଼ା ଆରମ୍ଭ କରିକିରି ଠିକ କଥା ଥିଲା, କାହିଁକି ରେଗୁଲାର ପାଠପଢ଼ା ହେଇପାରୁନଥିଲା। ଏବେ ରେଗୁଲାର ପାଠପଢ଼ା ହେବା ଜରୁରୀ ପରୀକ୍ଷା ପାଇଁ। ଯଦି ପରୀକ୍ଷାରେ ପିଲା ଯଦି ଭଲ ନ କରନ୍ତି ମାନେ ତାଙ୍କର ଯୋଉ ଯଦି ଆତ୍ମବିଶ୍ୱାସ ଉଣା ହୁଏ, 10th ଆଉ 12thର ପିଲା, 12thର ପିଲା ପୁଣି ମେଡିକାଲ ଯିବେ, ଇଞ୍ଜିନିୟରିଂ ଯିବେ କି ଅନ୍ୟ ପ୍ରଫେସନାଲ ପାଠ ପାଇଁ ସେମାନେ ଯୋଉ ତାର ଉଚ୍ଚଶିକ୍ଷା ପାଇଁ ଯିବେ, ସେଇ ସ୍ଥିତିରେ ସେମାନେ ଗୋଟେ ଏଙ୍ଗଜାଇଟି ଭିତରେ ତାଙ୍କର ଗୋଟେ ଆତ୍ମବିଶ୍ୱାସ ହାନି ହେବ। ଆଉ ଦଶମ ଶ୍ରେଣୀ ଆମର ପୁରା ଏଣ୍ଟାୟାର ସ୍କୁଲିଂ ସିଷ୍ଟମରେ 10th ଆଉ 12th ହେଲା ଦୁଇଟା ଯୋଉ ପବ୍ଲିକ ଏକ୍ଜାମିନେସନ, ଆଉ ସେଇ ପବ୍ଲିକ ଏକ୍ଜାମିନେସନ କଥା ହିଁ ଯୋଉଟା ସିବିଏସ୍ଇର ଯୋଉ ତାରିଖରେ ସ୍ପଷ୍ଟ ଥାଏ। ପୁଣି ଆମେ ଅନ୍ୟ ପରୀକ୍ଷା କଥା ସେଇଭଳି ଆମେ ଯଦି ପବ୍ଲିକ ଏକ୍ଜାମିନେସନ 10th ଆଉ 12thକୁ ଡାଇଲ୍ୟୁଟ୍ କରିଦେବେ, ତାହେଲେ ତାର ଅର୍ଥ ହେଲା ଯେ ଅନ୍ୟ ପରୀକ୍ଷା ଗୁଡ଼ିକ ଯେମିତି ନବମର, ଅଷ୍ଟମର କି ଏକାଦଶର କି ଯୋଉ ତଳ କ୍ଲାସର, ସେଇ ପରୀକ୍ଷା ଗୁଡ଼ିକ ଆହୁରି ଆମେ ଡାଇଲ୍ୟୁଟ୍ କରିଦେବେ। ଆଉ ପରୀକ୍ଷା ଠାରୁ ବଡ଼ କଥା ମୁଁ କହିବି ତ ପରୀକ୍ଷା ନହେଲେ ବି ଚଳିବ ଯଦି ପାଠ ପଢ଼ା ହେଇଥାଏ, ପାଠ ପଢ଼ାର ପ୍ରକ୍ରିୟାରେ ପିଲା ସାମିଲ ହେଇଥାନ୍ତି। ଏବେ ତ ପାଠ ପଢ଼ାର ପ୍ରକ୍ରିୟାରେ ଅଲମୋଷ୍ଟ ଜିରୋ, କିଛି ସାମିଲ ହେଇନାହାନ୍ତି। ଯୋଉମାନଙ୍କ ପାଖରେ ଡିଭାଇସ୍ ଥିଲା, ଆଣ୍ଡ୍ରଏଡ ଫୋନ ଥିଲା, ସେମାନେ ମଧ୍ୟ ଠିକ କରିକିରି ସେଇ ପାଠକୁ ହାସଲ କରିଛନ୍ତି ବୋଲି ଆମେ କହିପାରିବା ନାହିଁ। ଯୋଉମାନଙ୍କ ପାଖରେ ନଥିଲା ସେମାନେ ତ ସବୁବେଳେ ସେ ଗୋଟେ ବଞ୍ଚିତ ହେଇକି ରହିଲେ। ଆଉ ଫଳରେ ଯୋଉ ଗୋଟେ ଡିଜିଟାଲ ଡିଭାଇଡ, ଡିଜିଟାଲ ଡିଭାଇଡ ମାନେ କଣ, ଯେମିତି ଗୋଟେ ଯନ୍ତ୍ର ଆସିଲା ଆଉ ସେ ଯନ୍ତ୍ର ପାଠ ପଢା ଭିତରେ ଗୋଟେ ଅସମତା ସୃଷ୍ଟି କରି ଦେଇଗଲା। ଆଉ ଯେ ଯୋଉଟା ଗରିବ ପିଲା, ଗ୍ରାମାଞ୍ଚଳର ପିଲା, ସରକାରୀ ସ୍କୁଲର ପିଲା, ଯୋଉ ରାଜ୍ୟ ସରକାର ଗୁଡ଼ିକର ଯୋଉ ସ୍କୁଲ ପିଲା, ସେମାନେ ସେ ଆଗକୁ ଯାଇପାରିବେ ନାହିଁ, ଯଦିଓ ଯିବେ ତାହେଲେ ଅତ୍ୟନ୍ତ ଗୋଟେ ଫ୍ରଷ୍ଟ୍ରେଟେଡ ହେଇକିରି ଯିବେ। ଏବେ ମୁଁ ସିବିଏସ୍ଇ ପରୀକ୍ଷା ସାଙ୍ଗରେ ଅନ୍ୟ ରାଜ୍ୟ ଗୁଡ଼ିକର ପରୀକ୍ଷାକୁ କାହିଁ ଯୋଡୁଛି? ଏବେ ସିବିଏସ୍ଇ ପରୀକ୍ଷା ତାରିଖ ଘୋଷଣା ହେଲା ପରେ ଆପଣ ଦେଖିବେ 2-4 ଦିନ ଭିତରେ ସବୁ ରାଜ୍ୟ ସରକାର ଗୁଡ଼ିକ, ଯୋଉଟା ଆମର ସିଏଚଏସଇ ଅଛି, ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଅଛି, ଯୋଉଟା ରାଜ୍ୟ ଅଧୀନରେ ଥାଏ, ସେମାନେ ମଧ୍ୟ ତାଙ୍କର ଡେଟ୍ ଘୋଷଣା କରିବେ। କାହିଁକି ସେମାନେ ଭାବି ନିଅନ୍ତି ଯେ ସିବିଏସ୍ଇ ଗୋଟେ ଆଦର୍ଶ ବ୍ୟବସ୍ଥା, ଆଉ ସବୁ କଥାକୁ ଦିମାଗରେ ରଖିକିରି, ମନରେ ରଖିକିରି ସେ ପରୀକ୍ଷା ତାରିଖ ବା ପଢ଼ାର ତାରିଖ ଘୋଷଣା କରେ। ଆଉ ସେଇ ସ୍ଥିତିରେ ସେମାନେ ଯୋଉ ତାରିଖ ଘୋଷଣା କରିବେ ସେଟା ଓଡ଼ିଶାର ସାଧାରଣ ପିଲାଙ୍କ ପାଇଁ କି ଝାଡ଼ଖଣ୍ଡ କି ବିହାରର ସାଧାରଣ ପିଲାଙ୍କ ପାଇଁ ଖୁବ ଅସୁବିଧା ସୃଷ୍ଟି କରିବ। ଆଉ ସେଇ ସ୍ଥିତିରେ ମୁଁ କହିବି ଯେ ପଢ଼ାର ତାରିଖ ଆଗ ଘୋଷଣା କରାଯାଉ, ଆଉ ଯଦି ଆବଶ୍ୟକ ତାହେଲେ ଏଇ ଯୋଉ ତାରିଖ ଘୋଷଣା ହେଇଛି ଯେ ଯୋଉ 4 ତାରିଖ, ମେ 4 ତାରିଖ ଯୋଉ ଘୋଷଣା ହେଇଛି, ତାକୁ ଆହୁରି ଆଗକୁ ବଢେଇ ଦିଆଯାଉ। ଆଉ ପଢା ଯଦି ନ ହୁଏ ଆଉ ପରୀକ୍ଷା ହୁଏ, ତାହେଲେ ଆମେ ନିଜକୁ ଠକିଲା ଭଳିଆ ଗୋଟେ କଥା।
ବିଲକୁଲ, ଯାହାକୁ ନେଇକି ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ, ତା ସହ ତାଙ୍କ ଅଭିଭାବକ ମଧ୍ୟ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସିଲାବସ୍ ନେଇକି ଯେଉଁ ଆଲୋଚନା ଚାଲିଥିଲା କିଛି ଦିନ ତଳେ, ରାଜ୍ୟ ଶିକ୍ଷାମନ୍ତ୍ରୀ ମଧ୍ୟ ଏନେଇ ଘୋଷଣା କରିଥିଲେ ଯେ ସିଲାବସ୍ରେ କାଣ୍ଟଛାଣ୍ଟ କରାଯାଉଛି। ସିଲାବସ୍ରେ କାଣ୍ଟଛାଣ୍ଟ ହେଲେ ପିଲାମାନଙ୍କୁ ପରୀକ୍ଷାରେ ମଧ୍ୟ ସେ ଟିକେ କମ୍ କ୍ୱେଶ୍ଚିନ୍ର ଆପେୟାର କରିବାକୁ ପଡ଼ିବ ଏବଂ ସେ ନେଇକି ସେମାନଙ୍କର ଟିକେ ରିଲାକ୍ସ ସେମାନେ ହେଇପାରିବେ କରୋନା କାଳରେ। ବର୍ତ୍ତମାନ ସେଇ ପ୍ୟାଟର୍ନଟା ଯଦି ଆପ୍ଲାଏ କରାଯାଏ କ୍ୱେଶ୍ଚିନ୍ ପେପର ଉପରେ, କ୍ୱେଶ୍ଚିନ୍ ପେପରରେ ଯଦି କାଣ୍ଟଛାଣ୍ଟ ହିସାବରେ ଯେତିକି ପିଲାଙ୍କୁ ପଢ଼ାଯାଇଛି, ଅନଲାଇନରେ ହେଉ କିମ୍ବା ଯେକୌଣସି ମାଧ୍ୟମରେ ବର୍ତ୍ତମାନ ପିଲାଙ୍କୁ କୋଚିଂ ଦେବାକୁ ଚେଷ୍ଟା କରାଯାଇଛି, ପିଲାଙ୍କ ମୁଣ୍ଡରେ ଭର୍ତ୍ତି କରିବାକୁ ପାଠକୁ ଚେଷ୍ଟା କରାଯାଇଛି, ଯଦି ସେଥିରେ ବି ଟିକେ କମ୍ କରାଯାଏ, ପିଲାଙ୍କୁ ଟିକେ ବେନିଫିଟ୍ ମିଳିପାରନ୍ତା।
ନିଶ୍ଚୟ, ଯେଉଁ 70% ସିଲାବସଟା ପଢ଼ା ସମ୍ପୂର୍ଣ୍ଣ ଭାବରେ ପଢ଼ା ହେଇଛି କି ନ ହେଇଛି, ସେ ଜିନିଷର ଆକାଉଣ୍ଟେବିଲିଟି କିଛି ଏପର୍ଯ୍ୟନ୍ତ ନାହିଁ।
ନିଶ୍ଚିତ।
ତେଣୁ ସେ ଯେଉଁ 70% ସିଲାବସ୍ ରହିଲା, ତାଙ୍କର ଯଦି ଟ୍ରାଡିସନାଲ କୋଶ୍ଚିନ୍ ଚେଞ୍ଜ କରାଯାଏ, ପିଲାମାନେ, ମୁଁ ଭାବୁଛି ପିଲାମାନେ ସେମିତି ସେମାନେ ଭଲ ସ୍କୋର କରିପାରିବେ ନାହିଁ। ତେଣୁ ସେ କୋଶ୍ଚିନ୍ ପ୍ୟାଟର୍ନ ବି ମଧ୍ୟ ବଦଳାଇ ଦିଆଯାଉ।
ଚେଞ୍ଜ ହେବାର ଅଛି।
ଯେମିତି ଆମେ ଅନଲାଇନ୍ ଟେଷ୍ଟରେ ମଲ୍ଟିପୁଲ୍ ଚଏସ୍ ଦିଆଯାଉଛି, ପିଲାମାନେ ଚାରିଟାରୁ ଗୋଟେ ବାଛୁଛନ୍ତି କିମ୍ବା କରୁଛନ୍ତି, ସେମିତି ସେଇ ରକମ କିଛି କରାଯାଉ, ଯାହାଦ୍ୱାରା କି ଏଇଟା ସହଜ ହେବ ପିଲାମାନଙ୍କୁ ଏକ୍ଜାମିନେସନ୍ ଆପିୟର କରିବା ଲାଗି ଏବଂ ଭଲ ସ୍କୋର କରିପାରିବେ। ଯେହେତୁ ଏମାନେ ତାଙ୍କର ଦଶମ ଆଉ ଦ୍ୱାଦଶ ପିଲାଙ୍କର ଏଇଟା ଗୋଟେ ପ୍ରଥମ ଲାଇଫ୍ର ପ୍ରଥମ ଷ୍ଟେପ୍, ଯେଉଁଟାକି ତାଙ୍କ ଫ୍ୟୁଚର ତିଆରି କରିବ। ସେଠି ସେମାନେ ଯଦି ଭଲ ମାର୍କ ନ ରଖିପାରିବେ, ତେଣୁ ଏଇ ବ୍ୟାଚ୍ ତାଙ୍କ ଜୀବନ ସାରା ସଫର କରିବେ ଯେ ଆମେ 2020-21 ବ୍ୟାଚ୍ ଆମକୁ କରୋନା ଆମକୁ ଏମିତି ଆଫେକ୍ଟ କଲା, ଯାହାଦ୍ୱାରା କି ଆମେ ମୋ ଜୀବନ ସାରା ଆମେ ଏଇଟାକୁ ଗୋଟେ କ୍ଷତି ସହିଛୁ। ତେଣୁ ସେଥିଲାଗି ସେ ଯେଉଁ 70% ସିଲାବସ୍ର କୋଶ୍ଚିନ୍ ପ୍ୟାଟର୍ନଟାକୁ ଗୋଟେ ଅଲଗା ଟାଇପ୍ର କରାଯାଉ, ଯେଉଁ ଟ୍ରାଡିସନାଲ ନ କରାଯାଇକି ଅଲଗା ଟାଇପ୍ର କରାଯାଉ, ଯାହାଦ୍ୱାରା ପିଲାମାନେ ଭଲ ସ୍କୋର କରିପାରିବେ ତାଙ୍କର CBSE ଏକ୍ଜାମିନେସନରେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ବି ସେଇ କଥା ଲାଗୁଛି କି କ୍ୱେଶ୍ଚିନ୍ ପ୍ୟାଟର୍ନରେ ଟିକେ ଚେଞ୍ଜେସ୍?
ନାଇଁ, କ୍ୱେଶ୍ଚିନ୍ ପେପର ଚେଞ୍ଜ ହେବା ଠାରୁ ଆମେ ଯୋଉ କଥା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଯେ ପିଲା ଅଧିକରୁ ଅଧିକ ମାର୍କ ସ୍କୋର କରିବେ, ସେଟା ଆଦୌ ପାଠ ନୁହଁ। ପାଠ ଯେତେ ଜାଣିଛନ୍ତି ସେ ପାଠ ବେସିସରେ ମାର୍କ ସ୍କୋର କରିବା କଥା। ଦ୍ୱିତୀୟ କଥା ହେଲା ଯେ ଯୋଉ 30% ଉଣା ହେଲା ଯୋଉ ସିଲାବସ୍, ସେଟା କରୋନା ପାଇଁ ଉଣା ହେଲା, ଆମେ କାହାକୁ ଦୋଷ ଦେଇପାରିବା ନାହିଁ। କିନ୍ତୁ ସେଇଟା ବି ଏକ ରକମର ଠକାମି ଯେ ପିଲାର ଯୋଉ ଉଚ୍ଚଶିକ୍ଷା ପାଇଁ ତାକୁ ଯୋଉ ପ୍ରଫେସନାଲ ପାଠ ପଢିବ, ସେତେବେଳେ ଆପଣ ଦେଖିଥିବେ ଯେ ସିଲାବସ୍ ଯାହା ଥାଏ ସେ ସିଲାବସ୍ ଉପରେ ପିଲାକୁ ପଢିବାକୁ ପଡେ, ସିଲାବସ୍ ପ୍ଲସ୍। ଆଉ ସେଇ ସ୍ଥିତିରେ ଏବେ ସିଲାବସରୁ ଉଣା କରିକିରି ଆମେ କୋଉ ପାଠ ପଢେଇବେ ଆଉ କେମିତି ପିଲାକୁ ତିଆରି କରିବେ, ଯୋଉ ପ୍ରସ୍ତୁତ କରିବେ ଯୋଉ ତାର ଭବିଷ୍ୟତ ପାଇଁ, ସେଟା ସନ୍ଦେହବାଚୀ। ଯେ ଆମେ ଭାବି ନେଉଛନ୍ତି 30%, ଯେମିତି 50% ଉଣା କରିଥାନ୍ତେ, ତ ତାହେଲେ ଆଉ କିଛି ଦିନ ପରେ ଆମେ କହିବେ 100% ଉଣା କରିଦେବା ଆଉ ପିଲାଙ୍କୁ ସବୁ ପାସ୍ କରିଦେବା। ସେଇଟା ପାଠ ନୁହଁ। ସେଟା ପିଲାର ବି ଯୋଉ ହିତ ଦୃଷ୍ଟିରୁ ଯଦି ଦେଖିବା, ସେଟା ଆଦୌ ପାଠ ନୁହଁ। ଆମେ ଶିକ୍ଷକ ହିସାବରେ ମୁଁ କହିବି ଯେ ଜଣେ ପିଲାର ପାଠ ପଢା ଉପରେ ଆମର ଗୁରୁତ୍ୱ ରହିବା କଥା, ପ୍ରକ୍ରିୟା ଭିତ୍ତିକ ପାଠ ଉପରେ ଆମର ଗୁରୁତ୍ୱ ରହିବା କଥା। ମାର୍କ ତାପରେ ସ୍କୋର କରିବ। ଯଦି କମ ମାର୍କ ବି ସ୍କୋର କଲା, ପାଠ ଜାଣିଥିଲା ପରେ ଯଦି କମ ମାର୍କ ବି ସ୍କୋର କଲା, ତାହେଲେ ଜୀବନରେ ସେ କିଛି କରି ନେଇଯିବ। କିନ୍ତୁ ଏବେ ଯେତେବେଳେ ଆମେ ଯେ ପାଠ ହିଁ ପଢା ହେଇନାହିଁ, ଆମେ ମାର୍କ ସ୍କୋରିଂ ଉପରେ ହିଁ ଆମେ ମାର୍କ କେନ୍ଦ୍ରିକ ହେଇକିରି ଆମେ ସବୁ ଆକଳନ କରୁଛନ୍ତି, ସେଟା ପିଲାର ହିଁ କ୍ଷତି କରୁଛନ୍ତି। ଯୋଉ ଅଭିଭାବକ ଭାବୁଛନ୍ତି ଯେ ପୁଅ ମୋର ପିଲା 99% କି 100% ମାର୍କ ରଖିଗଲା, ତାହେଲେ ତାର ସବୁ କିଛି ହେଇଯିବ, ଆସାନ ହେଇଯିବ, ତାର ସହଜ ହେଇଯିବ, ସେଟା ଠିକ କଥା ନୁହଁ। ପିଲାର ବି ସେଥିରେ କାହିଁକି ପରବର୍ତ୍ତୀ ସମୟରେ ସେ ଧରା ପଡିବ ହିଁ ପଡିବ। ଡାକ୍ତରୀ ପାଠ ନ ପଢିକିରି ଜଣେ ଯଦି ଡାକ୍ତର ହେଇଗଲା, ତାହେଲେ ଯୋଉ ଅସୁବିଧା ସୃଷ୍ଟି ହେବ, ତାର ପବ୍ଲିକ ପରସେପସନରେ ତାର ଯୋଉ ଇମେଜ ସୃଷ୍ଟି ହେବ, ସେଇଭଳିଆ କଥା। ଆଉ ସେ ତାର ନିଜର ବ୍ୟକ୍ତିଗତ ଭାବରେ ମଧ୍ୟ ସେ ନିଜର ଗୋଟେ ହୀନମନ୍ୟତା ତା ପାଖରେ ସୃଷ୍ଟି ହେବ ଯେ ମୁଁ ପାଠ ଜାଣିନାହିଁ କିନ୍ତୁ ଏତେ ମାର୍କ ରଖିଛି କି ଏଇଭଳିଆ ଗୋଟେ କାମ କରୁଛି ଯୋଉଥିପାଇଁ ମୁଁ ଯୋଗ୍ୟ ନୁହଁ।
ଆଚ୍ଛା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟେ ବ୍ୟକ୍ତିଗତ ମତ ଆପଣଙ୍କର ନେବି। ଯେଉଁ କଥା ପୂର୍ବରୁ ଆମେ ଟିକେ ଶୁଣିଥିଲୁ, ସେ ନେଇକି ଆଶା ମଧ୍ୟ କରାଯାଉଥିଲା ହୁଏତ ରାଜ୍ୟ ସରକାର ସେ ନେଇକି କିଛି ଷ୍ଟେପ୍ ନେବେ। ଦିଲ୍ଲୀରେ ଯେମିତି ଆପଣଙ୍କର ଯୁଗ୍ମ ଅଯୁଗ୍ମ ଗାଡ଼ି ଚାଳନା ଉପରେ ନିଷ୍ପତ୍ତି ନେଇ ସେମିତି ନେଇକି ଗୋଟେ ସଜେସନ୍ ମଧ୍ୟ ଥିଲା, ହୁଏତ ପିଲାଙ୍କର ସ୍କୁଲ ଖୋଲାଯାଉ କିମ୍ବା ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ଖୋଲାଯାଉ, ଯେଉଁଥିରେ କି ପିଲାଙ୍କୁ ଅଳ୍ପ ଅଳ୍ପ ବ୍ୟବଧାନରେ ପିଲାଙ୍କୁ କିପରି ସେଇ ପାଠ ପ୍ରତି ଥରୋ କରାଯାଇପାରିବ, ଯେଉଁଟା ତାଙ୍କର ସିଲାବସ୍ ରଖାଯାଇଛି, ସେ ଯେତେ 70% ହେଉ କିମ୍ବା ଯେତେ ପରସେଣ୍ଟ ସିଲାବସ୍ ହେଉ, ତା ଭିତରେ ପିଲାଙ୍କୁ କେମିତି ରିଭାଇଜ୍ କରାଯାଇପାରିବ, ତା ଭିତରେ ଯେଉଁମାନଙ୍କର ଦ୍ୱନ୍ଦ୍ୱ ରହିଛି କୌଣସି କ୍ୱେଶ୍ଚିନ୍ କିମ୍ବା କୌଣସି ପରୀକ୍ଷା ସମ୍ବନ୍ଧିତ ବିଷୟକୁ ନେଇ, ତ ତାକୁ ନେଇକି କ୍ଲିୟର ମଧ୍ୟ କରାଯାଇପାରନ୍ତା। ସେ ଟେକ୍ନିକଟି ଯଦି ରାଜ୍ୟ ସରକାର ଆପଣାନ୍ତେ ବର୍ତ୍ତମାନ ସମୟରେ ଟିକେ ଫଳପ୍ରଦ ହୋଇପାରନ୍ତା ବୋଲି ଆପଣ ଭାବୁଛନ୍ତି କି?
ଖାଲି ରାଜ୍ୟ ସରକାର ନୁହଁ, CBSE ମଧ୍ୟ। ମୁଁ ଅନେକ ଲେଖାରେ ଲେଖିଛି, ସ୍ପଷ୍ଟ ଭାବରେ ଲେଖିଛି, ଯେ ଦଶମ ଆଉ ଦ୍ୱାଦଶ ଶ୍ରେଣୀର କ୍ଲାସକୁ ଓପେନ କରାଯାଉ। ଆଉ ସେଇ ସ୍ଥିତିରେ ନବମ ଶ୍ରେଣୀରେ ଯେତେବେଳେ କ୍ଲାସ ନାହିଁ, ଅଷ୍ଟମ ଶ୍ରେଣୀରେ ଯେତେବେଳେ କ୍ଲାସ ନାହିଁ, ସେଇ ପିଲାଙ୍କୁ ଭାଗ ଭାଗ କରିକି ପଢେଇ ବସା ଯାଇପାରେ ଶ୍ରେଣୀ ଗୃହରେ। ଯୋଉ ଟିଚର ଏନଗେଜ ହୁଅନ୍ତି ନବମ କି ଅଷ୍ଟମ ଶ୍ରେଣୀ ପାଇଁ, ସେଇ ଟିଚର ମଧ୍ୟ, ଯେହେତୁ ସେମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ସେମାନେ ଆରାମରେ ଏନଗେଜ ହେଇପାରିବେ। ଯୋଉ ଟିଚର 11th ପାଇଁ ଏନଗେଜ ହୁଅନ୍ତି, ସେମାନେ ମଧ୍ୟ ପିଲାଙ୍କୁ ଭାଗ ଭାଗ କଲା ପରେ ସେମାନେ ଏନଗେଜ ହେଇପାରିବେ। ଫଳରେ ଯୋଉ 10th ଆଉ 12thର ପିଲା କମ ସେ କମ ସେ ଯୋଉ ଅସୁବିଧାଟା ଆମେ ଦେଖୁଛନ୍ତି, ଯୋଉ କ୍ଷତି ଦେଖୁଛନ୍ତି, ସେ କ୍ଷତି ଭରଣା ହେବାର ଖୁବ ସମ୍ଭାବନା ରହିବ। ଆଉ ଏଇ ଯୋଉ ବ୍ୟବସ୍ଥା ମୁଁ ତା କଥା କହୁଥିଲି, ଦଶମ ଆଉ ଦ୍ୱାଦଶ, ମୁଁ ତ କହୁଥିଲି ନବମ ଆଉ ଏକାଦଶ ମଧ୍ୟ, କିନ୍ତୁ ଦଶମ ଆଉ ଦ୍ୱାଦଶ ଅନ୍ତତଃ ଯଦି ପାଠ ହେଇଥାନ୍ତା, ପଢା ହେଇ ରେଗୁଲାର ମୋଡରେ ପାଠ ହେଇଥାନ୍ତା, ସେମିତି କିଛି ବହୁତ ଅସୁବିଧା ସୃଷ୍ଟି ହେଇନଥାନ୍ତା। ହଁ, ରିସ୍କ ରହନ୍ତା। ଆଉ ଯଦି ଆପଣ କହିବେ ଯେ କାଲକୁଲେଟେଡ ରିସ୍କ ମଧ୍ୟ ଆମେ ନେବୁ ନାହିଁ, ତାହେଲେ ସେଟା ପିଲାଙ୍କର ହିଁ କ୍ଷତି। ଯୋଉମାନେ କହନ୍ତି ଯେ ସାର୍, ଆପଣଙ୍କର ପିଲା ଥିଲେ ସେମିତି ଆପଣ ସଜେଷ୍ଟ କରନ୍ତେ କି, ମୁଁ କହିବି ମୋର ପିଲା ଥିଲେ ବି ସଜେଷ୍ଟ କରନ୍ତି, ମୋର ପିଲା ବଡ଼ ହେଇଯାଇଛନ୍ତି କିନ୍ତୁ ସଜେଷ୍ଟ କରନ୍ତି। ଏଇଥିପାଇଁ ଯଦି ଆମେ କାଲକୁଲେଟେଡ ରିସ୍କ ନ ନେବା, ତାହେଲେ ସବୁ କିଛି ଅନୁକୂଳ ଗତିରେ ଯିବ ବୋଲିକିରି ଆମେ ଆଶା କରିବା। ତାହେଲେ ପାଠ ମଧ୍ୟ ପିଲା ମଧ୍ୟ ଯେତେବେଳେ ସ୍କୁଲକୁ ଆସୁଛି, ପିଲା ଘରୁ ବାହାରିଲା ମାନେ କମ୍ଫର୍ଟ ଜୋନରୁ ବାହାରକୁ ବାହାରିଲା, କମ୍ଫର୍ଟ ଜୋନରୁ ବାହାରକୁ ବାହାରିଲା ମାନେ ତା ପାଇଁ ରିସ୍କ, ବାଟରେ ବି କଣ ହେବ, କେତେବେଳେ ବି କଣ ହେବ। ଆମେ ସେସବୁ ଦେଖିଲା ପରେ ଯେତେବେଳେ ପିଲାକୁ ସ୍କୁଲକୁ ଛାଡୁଛନ୍ତି, ସେଇଭଳିଆ ଏଇ ସ୍ଥିତିରେ ମଧ୍ୟ ଆମେ କାଲକୁଲେଟେଡ ରିସ୍କ ନେଇକିରି ଆମେ ତ ପିଲାକୁ ପାଠ ପଢ଼ାରେ ଆମେ ନିୟୋଜିତ କରିପାରିଥାନ୍ତେ। ତା ସତ୍ତ୍ୱେ ଆପଣ କହିବେ ନବମ ଆଉ ଅଷ୍ଟମ ଦଶମ ପିଲା କଣ ହେବ, ସେମାନଙ୍କର ବି ପାଠ ପଢା କ୍ଷତି ହେଇଛି, କିନ୍ତୁ ତାଙ୍କୁ ବୋଧେ ଆମେ ଚିନ୍ତା କରିପାରିଥାନ୍ତେ ପରୀକ୍ଷାମୂଳକ ଭାବେ ଦଶମ ଆଉ ଦ୍ୱାଦଶର ପଢା ହେଲା ପରେ ସେଟା ଆମେ ଚିନ୍ତା କରିପାରିଥାନ୍ତେ କି ସେଇ ଦିଗରେ ଆମେ ଆଗକୁ ପଦକ୍ଷେପ ନେଇପାରିଥାନ୍ତେ। ଆମେ ତ ଆରମ୍ଭରୁ ହିଁ ସେ ଦଶମ ଆଉ ଦ୍ୱାଦଶ ଶ୍ରେଣୀକୁ ମଧ୍ୟ ଗୁରୁତ୍ୱ ଦେଲେ ନାହିଁ, ଯଦିଓ ସେଟା ପବ୍ଲିକ ଏକ୍ଜାମିନେସନ, ଯଦିଓ ସେଟା ତାଙ୍କ ଜୀବନର ସବୁଠାରୁ ମହତ୍ୱପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା।
ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା କୁହାଯାଉଛି ଏବଂ ମୁଁ ଯେଉଁ କଥା ଉତ୍ତର ଶୁଣୁଥିଲି ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କର, ଆପଣ ମଧ୍ୟ ଶୁଣୁଥିଲେ, ବର୍ତ୍ତମାନ 100 ବଦଳରେ ଯଦି 20 20 କରିକି 5ଟି ବ୍ୟାଚ୍ରେ ପିଲାଙ୍କୁ ପଢ଼ାଯାଏ ଏବଂ ସେମାନଙ୍କର ଯେଉଁ ଅସୁବିଧା ଅଛି ସେ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରାଯାଏ, 4 ମାସ ସଫିସିଏଣ୍ଟ ହେବ?
ହଁ, ନିଶ୍ଚୟ। ଯଦି ପିଲାମାନଙ୍କୁ ଡକାଯାଏ ଏବଂ ତାଙ୍କର ସ୍କୁଲରେ ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ, ଅଭିଭାବକ ସମସ୍ତେ
ସବୁ କରୋନା କଟକଣା ଭିତରେ ଯଦି କରାଯାଏ,
SOP ଭିତରେ ରହି ଏବଂ ସେମାନଙ୍କୁ ଛୋଟ ଛୋଟ ଗ୍ରୁପ୍ କରି, ସ୍କୁଲରେ ଯେହେତୁ ଅନ୍ୟ କ୍ଲାସ୍ ନାହିଁ, ସାର୍ ଯାହା କହୁଥିଲେ, ଅନ୍ୟ ଅନ୍ୟ ଶିକ୍ଷକଙ୍କୁ ସେଇ ଗ୍ରୁପ୍ ମାନଙ୍କ ପାଇଁ ଏନଗେଜ୍ କଲେ କିଛିଟା ନିଶ୍ଚୟ ସାହାଯ୍ୟ କରିବ। ପିଲାମାନେ ତାଙ୍କର ଯେଉଁ ୱାନ୍ ଟୁ ୱାନ୍ କରେସ୍ପଣ୍ଡେନ୍ସ ଯେଉଁଟା ହୁଏ, ଟିଚର୍ସମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ ହୁଏ, ସେଇଟା କିଛି ହେଇପାରିବ, ଯାହାଦ୍ୱାରା ପିଲାମାନେ କିଛିଟା ସେମାନେ ଗ୍ରହଣ କରିପାରିବେ ଏବଂ ତାଙ୍କୁ ସେମାନଙ୍କ ପରୀକ୍ଷା ପାଇଁ ଏଇଟା ସାହାଯ୍ୟ କରିପାରିବ। ଏ ଦିଗରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏ ବିଷୟରେ ଶୀଘ୍ର କିଛି ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ, ଅଭିଭାବକ ସମସ୍ତେ ଏ ପରିପ୍ରେକ୍ଷୀରେ ସମସ୍ତେ ସାହାଯ୍ୟ କରିବେ, କୋଅପରେଟ୍ କରିବେ ଏବଂ ପିଲାମାନଙ୍କର ଭବିଷ୍ୟତକୁ ନିଶ୍ଚୟ ଭଲ ଭାବରେ ଗଢ଼ିବା ପାଇଁ ଚେଷ୍ଟା କରିବେ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଏଇ ତାରିଖ ଘୋଷଣା ପରେ ଆଉ ଥରେ ଟିକେ ଏନେଇକି ଅନୁଶୀଳନ କରିବାର ଆବଶ୍ୟକତା ରହିଛି?
ନିଶ୍ଚୟ। ସାର୍ ଯାହା କହୁଥିଲେ ଯେ ଏଇ ମେ 4 ପରିବର୍ତ୍ତେ ଏକ ଆହୁରି ଆଗକୁ ବଢ଼ାଇଲେ ଭଲ ହୁଅନ୍ତା, ଯାହାଦ୍ୱାରା କି ଆମେ ଏକୁଟା ଦ୍ୱନ୍ଦ୍ୱରେ ରହୁଛୁ, କରୋନା ପୁଣି ଆସିବ କି ନ ଆସିବ କି କ'ଣ ହେବ କିଛି ଠିକ୍ ନାହିଁ। ଆମେ ଫେବୃଆରୀ ଏଣ୍ଡ ସୁଦ୍ଧା ଭାବୁନୁ ଯେ କରୋନା ସବୁ ସମ୍ପୂର୍ଣ୍ଣ ଭାବରେ ପଳେଇଯିବ ଏବଂ ସ୍କୁଲ ପରୀକ୍ଷା ମାର୍ଚ୍ଚରୁ ଠିକ୍ସେ ଚାଲିବ। ପିଲା ଯେହେତୁ ପ୍ରାକ୍ଟିକାଲ କ୍ଲାସ୍ କରିନାହାନ୍ତି, କିନ୍ତୁ ଆମେ ମାର୍ଚ୍ଚରେ କେମିତି ପ୍ରାକ୍ଟିକାଲ ଏକ୍ଜାମିନେସନ୍ କରିବା? ସେଥିଲାଗି ପିଲାମାନଙ୍କୁ ନିହାତି କମ୍ରେ 15ଟି ଏକ୍ସପେରିମେଣ୍ଟ କ୍ଲାସ୍ ଲାବୋରେଟୋରୀ ତିଆରି କରିବା, ଲାବୋରେଟୋରୀ ପ୍ରାକ୍ଟିସ୍ କରିବାକୁ ପଡ଼ିବ। 15ଟି ଏକ୍ସପେରିମେଣ୍ଟ କରିବାକୁ ହେଲେ ସେମାନେ ନିହାତି କମ୍ରେ 15 ଦିନ ସ୍କୁଲକୁ ଆସିବା ଦରକାର ଏବଂ ସ୍କୁଲରେ ସେଇଟା ପ୍ରାକ୍ଟିକାଲ କ୍ଲାସ୍ କରିବା ଦରକାର। ତେଣୁ ସେଥିଲାଗି ଆମକୁ ଛୋଟ ଛୋଟ ଗ୍ରୁପ୍ କରି ଆମକୁ ନିଶ୍ଚୟ କରିବାକୁ ପଡ଼ିବ ଏବଂ ତାରିଖ ଯେଉଁ ସରକାର ଘୋଷଣା କରିଛନ୍ତି, ଯଦି ସେମାନେ ଆହୁରି ଆଗକୁ ଘୁଞ୍ଚାନ୍ତେ ତାହେଲେ ବହୁତ ଭଲ ହୁଅନ୍ତା ମୋ ପରି।
ବିଲକୁଲ ମତ ତ ପ୍ରକାଶ ପାଉଛି। ବର୍ତ୍ତମାନ ଯେଉଁ ପରୀକ୍ଷା ତାରିଖ ଘୋଷଣା ହୋଇଛି, ଯାହାକୁ ନେଇକି ଛାତ୍ରଛାତ୍ରୀ ଯେତିକି ଟେନସନରେ ଅଛନ୍ତି, ତାଠୁ ଅଧିକ ଟେନସନ ମୁଣ୍ଡେଇଛନ୍ତି ତାଙ୍କ ଅଭିଭାବକମାନେ, କାହିଁକିନା କ୍ୟାରିୟରର ଗୋଟେ ମାଇଲଷ୍ଟୋନ୍ ବୋଲି କୁହାଯାଇପାରିବ ଏକ୍ଜାମକୁ ଏବଂ ଏଇ ପରୀକ୍ଷା ପରେ ସେମାନଙ୍କର ଭବିଷ୍ୟତ, ସେମାନେ କେଉଁ ପଥରେ ଭବିଷ୍ୟତକୁ ଦେଖିବାକୁ ଚାହୁଁଛନ୍ତି ତା ମଧ୍ୟ ନିର୍ଭର କରେ। ସେଥିପାଇଁ ଆଉ ଟିକେ ଅନୁଶୀଳନ କରିବାର ଆବଶ୍ୟକତାକୁ ଆମେ ଦେଖୁଛୁ ଏବଂ ପିଲାମାନଙ୍କୁ ଏନେଇକି ଆଗରୁ କିପରି ପାଠ ପଢ଼ା କରାଯାଇପାରିବ, ବିଶେଷ କରି କ୍ଲାସରୁମ୍ ଷ୍ଟଡିଜ୍ କିପରି ପିଲାମାନଙ୍କର ହେଇପାରିବ, ଯଦି ରେଗୁଲାର ବେସିସ୍ରେ ମ୍ୟାକ୍ସିମମ୍ ପିଲାଙ୍କୁ ନେଇକି କରାଯାଇ ପାରୁନାହିଁ, ତାହେଲେ ଭାଗ ବାଣ୍ଟ କରିକି କିପରି ପିଲାମାନଙ୍କୁ କ୍ଲାସରୁମ୍ ଷ୍ଟଡିଜ୍ ଭିତରେ ଇନଭଲ୍ଭ କରିହେବ ଏବଂ ସେମାନଙ୍କୁ ପ୍ରାକ୍ଟିକାଲ ପରୀକ୍ଷା ନେଇକି ଜ୍ଞାନ ଦେଇହେବ, ଥିଓରି ପରୀକ୍ଷା ନେଇ ଜ୍ଞାନ ଦେଇହେବ, ସେ ନେଇକି ମଧ୍ୟ ମତ ପ୍ରକାଶ ପାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ବତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।